ବଡ଼ସାହି ବିଜେଡି ପକ୍ଷରୁ ନବୀନଙ୍କ ଶୁଭ ମନାସି ଜାଳିଲେ ଅଖଣ୍ଡ ଦୀପ। ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଅସୁସ୍ଥ ଥାଇ ଚିକିତ୍ସା ପାଇଁ ମୁମ୍ବାଇର କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ମାତ୍ର ତାଙ୍କ ଅସୁସ୍ଥତାର ଖବର ପ୍ରଚାରିତ ହେବା ପରେ ଓଡ଼ିଶାରେ 4.5 କୋଟି ଜନତା ଦେଖୁଛନ୍ତି। ପ୍ରକୃତରେ ସେ କୌଣସି ଦଳର ନେତା ନୁହଁ, ସେ ହେଉଛନ୍ତି ଲୋକଙ୍କ ନେତା। ତାଙ୍କ ଗସ୍ତ ସମୟର ଦୃଶ୍ୟ ସମସ୍ତଙ୍କୁ ସ୍ତବ୍ଧ କରିଛି। ଏହା ପ୍ରମାଣିତ କରିଛି ଆଜି ବି ଓଡ଼ିଶାର ଜନସାଧାରଣ ନବୀନ ପଟ୍ଟନାୟକଙ୍କୁ କେତେ ଭଲ ପାଉଛନ୍ତି। ସାରା ରାଜ୍ୟରେ ବର୍ତ୍ତମାନ ତାଙ୍କର ଆଶୁ ଆରୋଗ୍ୟ କାମନା କରି ପୂଜାପାଠ, ଦୀପଦାନ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଚାଲିଛି। ଏହି ଅବସରରେ ରବିବାର ବଡ଼ସାହି ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ପୂର୍ବତନ ବିଜୁ ଜନତା ଦଳର ସଭାପତି ନିହାର ରଞ୍ଜନ ମହାପାତ୍ର ଓ ପୂର୍ବତନ ବ୍ଲକ ସଭାପତି ତପନ କୁମାର ପତିଙ୍କ ନେତୃତ୍ୱରେ ମାଣତ୍ରୀ ସ୍ଥିତ ବାବା କଖାରୁଆ ବୈଦ୍ୟନାଥ ମନ୍ଦିର ପରିସରରେ ଥିବା ହନୁମାନଙ୍କ ନିକଟରେ ପୂଜା ଅର୍ଚ୍ଚନା ଓ ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯାମିନୀକାନ୍ତ ନାୟକ, ଲଲାଟେନ୍ଦୁ ବେହେରା, ରାଜୀବ ସେନାପତି, ବରିଷ୍ଠ ନେତା ପ୍ରଫୁଲ୍ଲ ମହାଳିକ, ମନ୍ମଥ ସାମନ୍ତରାୟ, ସ୍ମୃତିରଞ୍ଜନ ମଲ୍ଲିକ, ତାରିଣୀ କୁଅଁର ବାବୁ, ଜଗବନ୍ଧୁ ଟିପିରିଆ, ଲକ୍ଷ୍ମୀଧର ପାତ୍ର, ଅତୁଲ୍ୟ ମହାରଣା, ଅଜିତ ମହାରଣା, ବାପି ସିଂ, କୁନା ବିନ୍ଧାଣୀ, ଜିତୁ, ଜୟଗୋବିନ୍ଦ ବିଶ୍ୱାଳ, ନିରୋଜ ପଟ୍ଟନାୟକ, ଦିଲୀପ ବେହେରା ଓ ବ୍ରହ୍ମାନନ୍ଦ ମହାନ୍ତିଙ୍କ ସମେତ ବହୁ ଦଳୀୟ ନେତୃବୃନ୍ଦ ଉପସ୍ଥିତ ରହି ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ସେହିପରି ତାଳପଦା ମା ଦୁର୍ଗାଙ୍କ ମଣ୍ଡପରେ ସଞ୍ଜୟ ବେହେରା, ସଞ୍ଜୀବ ମହାନ୍ତ, ଗିରିଧାରୀ ବେହେରା ଓ ଉପେନ୍ଦ୍ର ନାୟକଙ୍କ ନେତୃତ୍ୱରେ 108 ଦୀପ ପ୍ରଜ୍ୱଳନ କରାଯାଇଛି।
ଜାଣିଛି, ତେଣୁ ତାଙ୍କ ବିଷୟରେ ଜାଣିଛି ବୋଲି ମୁଁ ସବୁବେଳେ ତାଙ୍କୁ ଟିଭିରେ ବି ଦେଖେ। ସେଇଥିପାଇଁ ତାଙ୍କ ବିଷୟରେ, ତାଙ୍କ ଅସୁସ୍ଥତା ଜାଣିକି, ଅସୁସ୍ଥତା ଦେଖିକି ମୁଁ ସେଇଥିପାଇଁ ଦୌଡ଼ି ଆସିଛି ମନ୍ଦିରରେ ତାଙ୍କ ପାଇଁ ଦୀପ ଜାଳିବା ପାଇଁ। ତେଣୁ କେମିତି ତାଙ୍କର ସୁସ୍ଥ ହେଇଯାଆନ୍ତୁ, ସେଥିପାଇଁ ଆବେଦନ କରୁଛି।
ନବୀନ ଜୟ ଶଙ୍ଖ। ମୁଁ ଶ୍ରୀଯୁକ୍ତ ଶଙ୍କର୍ଷଣ ମାଝୀ। ମୋ ଘର ପାଳପାଟଣା ଗ୍ରାମ, ଶାଳଙ୍ଗା ପଞ୍ଚାୟତ, ବଡ଼ସାହି ବ୍ଲକ, ମୟୂରଭଞ୍ଜ ଜିଲ୍ଲା। ମୁଁ ନବୀନ ବାବୁଙ୍କୁ ବହୁତ ଭଲ ପାଏ। ନବୀନ ବାବୁଙ୍କ ଦେହ ଅସୁସ୍ଥ ଅଛି ଶୁଣି ମୁଁ ତାଙ୍କ ପାଇଁ ଆମର ବାବା କଖୁରିଆ ମହାଦେବଙ୍କ ପାଖରେ ଦୀପ ଜାଳିବା ପାଇଁ ଆସିଥିଲି। ନବୀନ ପଟ୍ଟନାୟକ ବହୁତ ଭଲ ପାଏ ଆଜ୍ଞା, ବହୁତ ଭଲ ପାଏ, ଅତି ଭଲ ପାଏ। ନବୀନ ବାବୁଙ୍କ ଫ୍ୟାନ୍ ମୁଁ କହିକି ଗୀତରେ ନାଚେ ଆଜ୍ଞା। ଜୟ ଜଗନ୍ନାଥ।
ଯାମିନୀକାନ୍ତ ନାୟକ, ପୂର୍ବତନ ଜିଲ୍ଲା ପରିଷଦ ପଞ୍ଚାୟତ ସମିତି ମେମ୍ବର, ବିଜୁ ଜନତା ଦଳ, ବଡ଼ସାହି ନିର୍ବାଚନ ମଣ୍ଡଳୀ। ଆଜି ବଡ଼ସାହି ନିର୍ବାଚନ ମଣ୍ଡଳୀରେ ବାବା କଖାରୁଆ ବୈଦ୍ୟନାଥ ପୀଠ ମାଣତିରିରେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ସମସ୍ତେ ନବୀନ ବାବୁଙ୍କ ଅସ୍ତ୍ରୋପଚାରରେ ଆରୋଗ୍ୟ କାମନା କରି ସମସ୍ତେ ଦୀପ ପ୍ରଜ୍ୱଳନ କରୁଛନ୍ତି। ସେଥିପାଇଁ ସମସ୍ତେ ଆଜି ଆମେ ଯୁବ, ଛାତ୍ର, ମହିଳା, ଆବାଳ ବୃଦ୍ଧ ବନିତା ମନ୍ଦିର ପ୍ରାଙ୍ଗଣରେ ଦୀପ ପ୍ରଜ୍ୱଳନ କରି ଆରୋଗ୍ୟ କାମନା ପାଇଁ ନବୀନ ପଟ୍ଟନାୟକଙ୍କୁ ସମସ୍ତେ ଭଲରେ ଫେରି ଆସନ୍ତୁ, ସାରା ଓଡ଼ିଶା ଏବଂ ବଡ଼ସାହି ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତା, ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଚାହୁଁଛନ୍ତି ଏବଂ ସେଥିପାଇଁ ଆଜି ପୂଜା ଅର୍ଚ୍ଚନା ସହିତ ଦୀପ ପ୍ରଜ୍ୱଳନ କରାଗଲା।
ପରିଚୟ ଟିକେ ଦିଅନ୍ତୁ।
ଲଲାଟେନ୍ଦୁ ବେହେରା, ପୂର୍ବତନ ରାଜ୍ୟ ଉପସଭାପତି, ବିଜୁ ଯୁବ ଜନତା ଦଳ। ଆମେମାନେ ସବୁ ବଡ଼ସାହି ନିର୍ବାଚନ ମଣ୍ଡଳୀ ତରଫରୁ ଏକତ୍ରିତ ହେଇଛୁ। ବିଜୁ ପରିବାରର ସଦସ୍ୟ ସମସ୍ତେ, ପୂର୍ବତନ ମୁଖ୍ୟମନ୍ତ୍ରୀ, 4.5 କୋଟି ଜନମାନସର ଜନନେତା, ତାଙ୍କର ଆଶୁ ଆରୋଗ୍ୟ କାମନା କରି ଆମେ ବାବା କଖାରୁଆ ବୈଦ୍ୟନାଥଙ୍କ ପାଖରେ ଏକତ୍ରିତ ହେଇଛୁ। ତାଙ୍କ ପାଇଁ ତାଙ୍କ ସ୍ୱାସ୍ଥ୍ୟ କିପରି ଆରୋଗ୍ୟ ଲାଭ କରନ୍ତୁ, କିଭଳି ଆଗକୁ ଆସନ୍ତୁ, ଆମମାନଙ୍କ ପାଖରେ ପହଞ୍ଚନ୍ତୁ। 4.5 କୋଟି ଓଡ଼ିଆ ଲୋକ ସମସ୍ତେ ଅପେକ୍ଷାରେ ରହିଛନ୍ତି। ସେ ଯେଉଁ ବିକାଶର ପୁରୁଷ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ପୁଣି ଆମମାନଙ୍କୁ କେମିତି, ସମସ୍ତ ଲୋକଙ୍କୁ କେମିତି ବିକାଶ ଧାରାରେ ପୁଣି ଆଗେଇ ନେଇଯିବେ, ଏହି ଆଶା ବିଶ୍ୱାସ ନେଇ ଆମେମାନେ ଏକତ୍ରିତ ହେଇଥିଲୁ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ବଡ଼ସାହି ନିର୍ବାଚନ ମଣ୍ଡଳୀର ଉପସ୍ଥିତ ଥିବା ସମସ୍ତ ନେତୃମଣ୍ଡଳୀ, ଯୁବ, ଛାତ୍ର, ମହିଳା ସମସ୍ତେ ଆଜି ଏକ ହେଇଛନ୍ତି। ମହାପ୍ରଭୁ ଜଗନ୍ନାଥ ତାଙ୍କର ଶୀଘ୍ର ସୁସ୍ଥ ଏବଂ ନିରାମୟ ଜୀବନ କେମିତି ଶୀଘ୍ର ପ୍ରାପ୍ତ କରନ୍ତୁ, ଏହି ଆଶା ବିଶ୍ୱାସ ନେଇ ଆମେମାନେ ଏକତ୍ରିତ ହେଇଛୁ। ଧନ୍ୟବାଦ।
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଁ ନିହାର ରଞ୍ଜନ ମହାପାତ୍ର, ପୂର୍ବତନ ବଡ଼ସାହି ବ୍ଲକ ବିଜୁ ଯୁବ ଜନତା ଦଳର ସଭାପତି।
ଆଜି ନବୀନ ସାର୍ଙ୍କ ପାଇଁ କ'ଣ କହିବେ?
ସମସ୍ତେ ସାରା ଓଡ଼ିଶା ଜାଣିଛି ଏବଂ ସାରା ବିଶ୍ୱ ଜାଣିଛି କହିଲେ ଅତ୍ୟୁକ୍ତି ହେବନି, ନବୀନ ପଟ୍ଟନାୟକ କିଏ। ସିଏ ଆଜି ଅସୁସ୍ଥ ହୋଇଛନ୍ତି। ତାଙ୍କ ଅସୁସ୍ଥତାର କିପରି ସିଏ ସୁସ୍ଥ ହେବେ, ତାଙ୍କ ନିରାମୟ ଜୀବନ ଏବଂ ଦୀର୍ଘାୟୁ କାମନା କରି ଆଜି ବଡ଼ସାହି ବିଜୁ ଜନତା ଦଳ ତରଫରୁ ଆମର ବାବା କଖାରୁଆ ବୈଦ୍ୟନାଥଙ୍କ ପୀଠରେ ପ୍ରଦୀପ ପ୍ରଜ୍ୱଳନ ଏବଂ ପୂଜାର୍ଚ୍ଚନା ହେଲା। କାରଣ ସମସ୍ତେ ଜାଣିଛନ୍ତି, 1999ରୁ 2024 ଏ ଯେଉଁ ଦୀର୍ଘ ବର୍ଷର ଯାତ୍ରାରେ କେମିତି ଓଡ଼ିଶାର ଭୋକିଲା ଭୂଗୋଳ ଆଜି ସମ୍ଭାବନାର ଓଡ଼ିଶା ପାଲଟିଛି, ବିକଶିତ ଓଡ଼ିଶା ପାଲଟିଛି ଏବଂ ବିଭିନ୍ନ କ୍ଷେତ୍ରରେ ଏବଂ ସବୁ କ୍ଷେତ୍ରରେ ଛାତ୍ର କ'ଣ, ଯୁବ କ'ଣ, ମହିଳା କ'ଣ ଏବଂ ଚାଷୀ କ'ଣ, ସବୁ ଲୋକ ଉପକୃତ ହେବା ସହିତ ରାସ୍ତା, ପାନୀୟ ଜଳ ଯୋଗାଣ, ସମସ୍ତ କାର୍ଯ୍ୟରେ, ମାନେ ଶିକ୍ଷା, ସ୍ୱାସ୍ଥ୍ୟ, ସବୁ କାର୍ଯ୍ୟରେ ସେ ଓଡ଼ିଶାର ବିକାଶକୁ ନେଇ ମାନେ ଆକାଶ ଛୁଆଁରେ ପହଞ୍ଚିଛନ୍ତି। ତେଣୁ ତାଙ୍କୁ କେବେ ଓଡ଼ିଶାବାସୀ ଭୁଲି ପାରିବେ ନାହିଁ। ସେହି ଉଦ୍ଦେଶ୍ୟରେ 4.5 କୋଟି ଓଡ଼ିଶାବାସୀ ଆଜି ତାଙ୍କ ପାଇଁ କାନ୍ଦୁଛନ୍ତି, ତାଙ୍କ ପାଇଁ ଦୀପ ଜାଳୁଛନ୍ତି, ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା ମଧ୍ୟ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି। ଏହି ଅବସରରେ ମଧ୍ୟ ଆଜି ଆମେ ଅନୁଷ୍ଠିତ କରିଥିଲୁ। ତେଣୁକରି ଆମେ ବାବା କଖାରୁଆଙ୍କ ପାଖରେ ଏବଂ ମନ୍ଦିର ପ୍ରାଙ୍ଗଣରେ ଥିବା ହନୁମାନଙ୍କ ନିକଟରେ ପ୍ରାର୍ଥନା କଲୁ, ପ୍ରଦୀପ ପ୍ରଜ୍ୱଳନ କଲୁ, ସେ ଶୀଘ୍ର ସୁସ୍ଥ ହୋଇ ଆମର ଓଡ଼ିଶାକୁ ଫେରନ୍ତୁ ଏବଂ ଆମମାନଙ୍କର କାମ କରନ୍ତୁ, 4.5 କୋଟି ଓଡ଼ିଶାଙ୍କ ଦୁଃଖ ବୁଝନ୍ତୁ। ଧନ୍ୟବାଦ।